ଯାତ୍ରା କଳି ପୀୟୂଷ ଏବଂ ରାଣୀ ପଣ୍ଡା ମୁହାଁମୁହିଁ। ପୀୟୂଷଙ୍କ ନାଁ ନ ନେଇ ରାଣୀ ପଣ୍ଡା କହିଛନ୍ତି, ଆଜିକାଲି ଯିଏ ଯେତେ ବିବାଦକୁ ଯାଉଛି ତାର କ୍ରେଜ ସେତେ ବଢୁଛି। ପୀୟୂଷ ହେଉଛି ସାଇଲେଣ୍ଟ ଆକ୍ଟର, କଥା କମ୍ କହୁଛି, ମୁରୁକି ମୁରୁକି ହସୁଛି, ଦର୍ଶକଙ୍କୁ ଫସାଉଛି। ଏବେ ଦର୍ଶକଙ୍କ ପାଖରେ ପୀୟୂଷର କ୍ରେଜ ବଢିଛି। ଆଗକୁ ଖଣ୍ଡଗିରିରେ ଖେଳ ହେବ, ରାଣୀ ପଣ୍ଡାର ପୁଣି କ୍ରେଜ ବଢିବ। ଏବେ ଆଗକୁ ଆସୁଛି ଖଣ୍ଡଗିରି ଯାତ୍ରା, ସେଇଠି ହିଁ ଭେଟ ହେବ ବୋଲି କହିଛନ୍ତି ରାଣୀ ପଣ୍ଡା। ସେପଟେ ରାଣୀ ପଣ୍ଡାଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୀୟୂଷ। ଚୁମ୍ବକରେ ହେଲେ ବି କଥାରେ କଥାରେ ବାଣ ମାରିଛନ୍ତି ପୀୟୂଷ। କହିଛନ୍ତି, ସେଟା ପାଗଳିଟା, ସେ କ'ଣ କହୁଛି ମୋର ସେଥିରେ କିଛି ଯା ଆସ ନାହିଁ। ଏଠି ଭଗବାନଙ୍କ ଇଚ୍ଛାରେ ସବୁ ଚାଲିଛି, ଭଗବାନ ଯାହା ଚାହିଁବେ ସେଇଆ ହିଁ ହବ।
ସେ ପୁରା ଅତି ଚତୁର କାମ କରୁଛି, ଅତି ଚତୁର କାମ, ପୁରା ସାଇଲେଣ୍ଟଲି ସେ ଭାଇବ୍ରେଟ କାମ କରୁଛି। ଲୋକ ତାକୁ ଯେତେ ଶୋଧିଲେ ବି ଦାନ୍ତ କିଲେଇକି ଆଜ୍ଞା ଆଜ୍ଞା କହୁଛି। ଲୋକମାନଙ୍କ ଠାରୁ ସିମ୍ପାଥି ଭଲ ପାଇବା ପାଇବାର ଏଇଟା ହଉଛି ଗୋଟେ ଭଲ ମାଧ୍ୟମ। ତେଣୁ ତାର ପଇସା ଲୋଭ ଯେହେତୁ ଗ୍ରାସିଛି ତାକୁ, ଯୋଉଠି ଅଧିକ ପଇସା, ଯୋଉଠି ତାର ଅଧିକ କଣ୍ଟ୍ରାଭର୍ସି କରି କ୍ରେଜ ପାଇବ ସିଏ, ସେଇ ଜାଗାକୁ ସେ ଯାଉଛି।
କ'ଣ ସେ ଅନୁଭବ କରିଥିବ ବୋଲି କହିଥିବ।
କିଛି ରିଆକ୍ସନ ରହିବନି କିଛି?
କ'ଣ ପାଗଳି କହି ତା ଭିତରେ ମାନ ଅଭିମାନ ହୁଏ, ଠିକ ଅଛି। ଆଉ ସମୟ ସେଠି ନାହିଁ ଯେ ଆମେ ଆର ଗୋଡ଼ ଟାଣିବା, ତାର ଗୋଡ଼ ଟାଣିବା। ହାତ ଧରା ଧରି ଆଗକୁ ନ ଗଲେ ସବୁ କିଛି ନଷ୍ଟ ହେଇଯିବ।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟାରେ ରାନୀ ପଣ୍ଡା ସିଧା ସିଧା ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି ଯେ ପୀୟୂଷ ହସି ହସି ଲୋକଙ୍କୁ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି, ପବ୍ଲିସିଟି ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସତରେ ସେ ସେମିତି ନୁହେଁ, ଏ ପ୍ରକାର କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଖଣ୍ଡଗିରି ଯାତ୍ରାରେ ସେ ଖେଳ କରିବେ, ଅର୍ଥାତ୍ ତାଙ୍କର କ୍ରେଜ ବଢିବ ବୋଲି ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଉତ୍ତରରେ ପୀୟୂଷ ସମାନ ଢଙ୍ଗରେ କହିଛନ୍ତି, ସେଟା ପାଗଳିଟା, ସେ ସେମିତି କହିଥିବ ଏବଂ ମିଶିକିରି ଆଗକୁ ଯିବା ପାଇଁ ପଡ଼ିବ। ଏବେ କାହାର ଗୋଡ଼ା ଟଣାଟଣି ଚଳିବ ନାହିଁ। ଯାତ୍ରା କଳିରେ ପୁଣି ରାନୀ ବନାମ ପୀୟୂଷ।